ବିଜେପିକୁ ଝୁରୁଛନ୍ତି ଲେଖାଶ୍ରୀ। ଦୀର୍ଘ ସମୟ ଧରି ପଦ୍ମ ଦଳ ପାଇଁ କରିଥିଲେ କାମ, ଦଳ ବଦଳେଇ ବୋଧେ ଅନୁତାପ କରୁଛନ୍ତି ନାନୀ। ଦିନେ ଯିଏ ପଦ୍ମ ପାର୍ଟିକୁ ଜିତାଇବା ପାଇଁ ନିଜର ସବୁ ବଳ ଲଗାଇ ଦେଇଥିଲେ, ଏବେ ତାଙ୍କୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଦିନେ ବିଜେପିର ଟାଣୁଆ ନେତ୍ରୀ ଥିଲେ ଲେଖାଶ୍ରୀ ସାମନ୍ତସିଂହାର, ଯେ ସେତେବେଳର ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଲେଖାଶ୍ରୀ ଥିଲେ ଆଗରେ। ତେବେ ଆଜି ଯଦି ବିଜେପି ବା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛନ୍ତି, ସେଥିପାଇଁ ଲେଖାଶ୍ରୀଙ୍କର ଅବଦାନ କିଛି କମ୍ ନୁହେଁ। କିନ୍ତୁ ଯେଉଁ ଦଳକୁ ଜିତାଇବା ପାଇଁ ଲେଖାଶ୍ରୀ ଦିନରାତି ଏକ କରିଦେଉଥିଲେ, ଆଜି ସେହି ଦଳକୁ ତ୍ୟାଗ କରି ଅନୁତାପ କରୁଥିବେ ବୋଲି ହେଉଛି ଚର୍ଚ୍ଚା। କାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ବୋଲି ଗଣମାଧ୍ୟମ ସାମ୍ନାରେ କହି ବୁଲୁଥିଲେ ଲେଖାଶ୍ରୀ। ପୁଣି ପଦ୍ମ ପୋଖରୀକୁ ଫେରିଯିବା ପାଇଁ ସୁଯୋଗ ଖୋଜୁଛନ୍ତି ବୋଲି ଆଲୋଚନା କରୁଛନ୍ତି ଲୋକେ। ତେବେ କେବଳ ଲେଖାଶ୍ରୀ ନୁହେଁ, ଦଳ ମଧ୍ୟ ଲେଖାଶ୍ରୀଙ୍କୁ ହରାଇବାକୁ ଚାହୁଁନଥିଲା। କିନ୍ତୁ ପଦ୍ମ ଦଳ ଛାଡ଼ିବା ପରେ ଲେଖାଶ୍ରୀଙ୍କୁ ବେଶୀ ମହଙ୍ଗା ପଡ଼ିଛି ବିଜେଡିରେ ମିଶିବା। କାରଣ ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଆଉ ତା ସାଙ୍ଗକୁ ବିଜେପିର ଜବରଦସ୍ତ ବିଜୟ, ଦୁଇଟି ଯାକ ଖବର ଏହି ଟାଣୁଆ ନେତ୍ରୀଙ୍କ ପାଇଁ ଖରାପ ରହିଛି ବୋଲି ଚର୍ଚ୍ଚା ହେଉଛି। କାରଣ ଆଜି ଯଦି ସେ ବିଜେପିରେ ଥାନ୍ତେ, ତାହେଲେ ହୁଏତ ତାଙ୍କୁ ଭଲ ପଦବୀରେ ଥଇଥାନ କରିଥାନ୍ତା ଦଳ ବା ଦଳର ଆଗଟୁକା ହୋଇ ରହିଥାନ୍ତେ। କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି କାମ କଲେ ଲେଖା ନାନୀ। ପଦ୍ମ ଛାଡ଼ି ଶଙ୍ଖରେ ଯୋଗଦେଲେ, ତା ସହ ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ବି ଲଢ଼ିଲେ। ହେଲେ ଶେଷରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ପରାଜିତ ହେଲେ। ଦଳ ହାରିଲା, ଲେଖାଶ୍ରୀ ବି ହାରିଗଲେ। ଆଉ ଏବେ ଉପାୟ ଶୂନ୍ୟ ହୋଇ ବିଜେପି ବିରୋଧରେ ବିଷ ଓଗାଳୁଛନ୍ତି। ବର୍ତ୍ତମାନ ବିଜେଡି ପରିସ୍ଥିତି ବିଷୟରେ ତ ସମସ୍ତେ ଜାଣନ୍ତି। ତେବେ ଆଗକୁ ନାନୀ ବିଜେଡିରେ ରହିବେ ନା ପୁଣି ପଦ୍ମ ଦଳକୁ ଡିଆଁ ମାରିବେ, ତାହା ଦେଖିବାକୁ ବାକି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।